କରୋନା ଟିକାକୁ ନେଇ ଏବେ ଜୋର ଧରିଛି ରାଜନୀତି। ଓଡ଼ିଶାରେ ପର୍ଯ୍ୟାପ୍ତ ଟିକା ନଥିବାରୁ ତୁରନ୍ତ ଟିକା ପଠାଇବାକୁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଅନୁରୂପ ଭାବେ ମହାରାଷ୍ଟ୍ର ଏବଂ ଆନ୍ଧ୍ର ସରକାର ମଧ୍ୟ ଅଧିକ ଟିକା ଯୋଗାଣ ଦାବି କରିଛନ୍ତି। ସେପଟେ କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟଗୁଡ଼ିକର ଆବଶ୍ୟକତା ଅନୁସାରେ ଟିକା ଯୋଗାଣ କରାଯାଉଛି, ତେଣୁ ଯେଉଁ ରାଜ୍ୟ ଟିକାର ଅଭାବ ଦର୍ଶାଉଛନ୍ତି ସେମାନେ ରାଜନୀତି କରୁଛନ୍ତି ବୋଲି ସେ କହିଛନ୍ତି।
କରୋନା ଟିକାର ଅଭାବ, ଆବଶ୍ୟକ ମୁତାବକ କୋଭିଡ ଟିକା ମହଜୁଦ ନଥିବା କାରଣରୁ ବାଧାପ୍ରାପ୍ତ ହେଲାଣି ଟିକାଦାନ କାର୍ଯ୍ୟକ୍ରମ। ସେଥିପାଇଁ ରାଜ୍ୟର ପ୍ରାୟ 400 ଟିକାଦାନ କେନ୍ଦ୍ର ବନ୍ଦ ବି ହେଲାଣି। ଆଉ 2 ଦିନ ଭିତରେ କେନ୍ଦ୍ର ଟିକା ନ ପଠାଇଲେ ପୁରା ଟିକାଦାନ ପ୍ରକ୍ରିୟା ଗଡ଼ବଡ଼ ହେବାର ଆଶଙ୍କା ରହିଛି। ଏବେ ରାଜ୍ୟରେ ମାତ୍ର 1103 କେନ୍ଦ୍ରରେ ଟିକାଦାନ ଚାଲିଛି। ଏନେଇ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଏଭଳି ତଥ୍ୟ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତଥ୍ୟ ଅନୁସାରେ ରାଜ୍ୟର ବିଭିନ୍ନ କୋଲ୍ଡ ଚେନ୍ ପଏଣ୍ଟରେ ମହଜୁଦ ଅଛି 1,85,000 ଟିକା। ଗତକାଲି ରାଜ୍ୟକୁ ଆସିଛି 3,50,000 ଟିକା, ଅର୍ଥାତ୍ ମୋଟ 5,15,000 ଡୋଜ୍ ରହିଛି। ଏବେ ଦିନକୁ ହାରାହାରି 2.3 ଲକ୍ଷ ଟିକା ଦିଆଯାଉଥିବାରୁ 2 ଦିନରେ ଏହି ଷ୍ଟକ୍ ସରିଯିବାର ଆଶଙ୍କା ରହିଛି। ତେଣୁ ତୁରନ୍ତ କେନ୍ଦ୍ର ସରକାର ଟିକା ପଠାଇବା ଦରକାର ବୋଲି ରାଜ୍ୟ ସରକାର ଦାବି କରିଛନ୍ତି। କଥା ଦିନେ କି 2 ଦିନ ପାଇଁ ନୁହେଁ, ଅଧିକ ସଂଖ୍ୟାରେ ଟିକା ଷ୍ଟକ୍ ନ ରହିଲେ କୋଲ୍ଡ ଚେନ୍ ପଏଣ୍ଟକୁ ପଠାଇ ଷ୍ଟକ୍ ରଖାଯାଇ ପାରୁନାହିଁ। ସେଥିପାଇଁ ଅତି କମ୍ରେ 7 ଦିନ ପାଇଁ 15 ଲକ୍ଷ ଟିକା କେନ୍ଦ୍ର ଦେଉ ବୋଲି ରାଜ୍ୟ ସରକାର ଦାବି କରିଛନ୍ତି। ସେପଟେ ଟିକା ଷ୍ଟକ୍କୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଜୋର ଧରିଲାଣି।
ଗତକାଲି ଆମେ ଅପରାହ୍ନରେ 3,49,130 ଡୋଜ୍ କୋଭିସିଲ୍ଡ ଟିକା ପାଇଲୁ, ଯେଉଁଠି କାଲି ସନ୍ଧ୍ୟାବେଳେ କିଛି ଜିଲ୍ଲାକୁ ଯାଇଛି ଆଉ ଆଜି ଅନ୍ୟ ଜିଲ୍ଲାରେ ପହଞ୍ଚିବ। ସେଇଟା ବି ଯେହେତୁ 3,49,130ଟା ଡୋଜ୍ ଆସିଛି, ସେଇଟା ବି ମାତ୍ର 2 ଦିନ ପାଇଁ ପର୍ଯ୍ୟାପ୍ତ ହେବ। ତାପରେ ପୁଣି ଯଦି ଟୀକା ନ ଆସିବ, ତାହେଲେ ଆମର ଟୀକାକରଣ ପ୍ରକ୍ରିୟାରେ ବାଧାପ୍ରାପ୍ତ ହେବାର ଆଶଙ୍କା ଅଛି।
ପର ଡେ ଆମକୁ 2.31 ଦରକାର। ତେଣୁ ସେଇ ହିସାବରେ ଆମେ ଆଗକୁ 3-4 ଦିନ ଅଛି, ମୁଁ ତ କହୁଛି ଆଗକୁ 10 ଦିନ, 10 ଦିନର ଆମେ କାଲକୁଲେସନ୍ କରିକିରି କେନ୍ଦ୍ରକୁ ଲେଖାଯାଇଛି ଯେ ଆମକୁ ସଫିସିଏଣ୍ଟ ଟୀକା ମହଜୁଦ ଥାଉ, ଆମେ ଟୀକାକରଣକୁ ଆଉ ଥରେ ଦ୍ରୁତ ଗତିରେ ବଢ଼େଇବୁ।
ରିଜର୍ଭ ରଖିବା କଥା ନୁହଁ, ଷ୍ଟକ୍ ରଖିବା କଥା ନୁହଁ। ସରିଗଲା ପରେ ବାରବାର ତାହେଲେ ଦି ସରକାର ଯାକ ଦାୟୀ। ସେ ଯୋଗେଇ ପାରୁନାହାନ୍ତି ଦାୟୀ, ଟୀକା ଦିଆଇ ପାରୁନି ଦାୟୀ, ଉଭୟ ସେଥିପାଇଁ ଦାୟୀ।
କେନ୍ଦ୍ର ତ ଚିଠିରେ ସ୍ପଷ୍ଟ ଲେଖିଲା ସଫିସିଏଣ୍ଟ ଭ୍ୟାକ୍ସିନ୍ ଅଛି, ହିସାବ ଦିଅ ପୁଣି ନିଅ। ଭ୍ୟାକ୍ସିନ୍ କେତେ ଆସିଲା, କେତେ ବ୍ୟବହାର ହେଲା, ଆଉ କେତେ ଦରକାର, ହିସାବ ଦିଅ ନିଅ।
କେବଳ ଓଡ଼ିଶା ନୁହେଁ, ଦେଶର ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଆଡଭାନ୍ସ ଟିକା ଦାବି କଥା ଉଠିଲାଣି। ଆନ୍ଧ୍ର, ମହାରାଷ୍ଟ୍ର ଭଳି କେତେକ ରାଜ୍ୟ କରୋନା ଟିକା ଆଡଭାନ୍ସ ଦେବାକୁ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ମହାରାଷ୍ଟ୍ରରେ କରୋନା ଟିକା ଅଭାବ ଥିବା ସେଠିକା ସ୍ୱାସ୍ଥ୍ୟମନ୍ତ୍ରୀ କହିବା ପରେ ଧୀରେ ଧୀରେ ଏନେଇ ବିଭିନ୍ନ ଆଡ଼ୁ ସ୍ୱର ଉଠିଲାଣି। ମହାରାଷ୍ଟ୍ରରେ ପ୍ରତିଦିନ 4,50,000 ଟିକା ଦିଆଯାଉଛି, ହେଲେ ସେଠି ମାତ୍ର 14 ଲକ୍ଷ ଟିକା ମହଜୁଦ ଅଛି। ଏହି ଟିକା 3 ଦିନରେ ସରିଯିବ ବୋଲି ମହାରାଷ୍ଟ୍ର ସରକାର କହୁଛନ୍ତି। ସେଥିପାଇଁ 40 ଲକ୍ଷ ଟିକା ଆଡଭାନ୍ସ ଦେବାକୁ ମହାରାଷ୍ଟ୍ର ସରକାର ଦାବି କରିଛନ୍ତି। ଆନ୍ଧ୍ର ସରକାର ମଧ୍ୟ ସମାନ ଯୁକ୍ତି ବାଢ଼ି କହିଛନ୍ତି ଯେ ରାଜ୍ୟରେ 2 ଦିନ ଭିତରେ ଟିକା ସରିଯିବ। ସେଥିପାଇଁ କେନ୍ଦ୍ର ସରକାରଙ୍କୁ 1 କୋଟି ଆଡଭାନ୍ସ ଟିକା ଦାବି କରିଛି ଆନ୍ଧ୍ର। ଦିଲ୍ଲୀ ସରକାର ମଧ୍ୟ ସମାନ ପ୍ରକାରର ଦାବି ଦୋହରାଇଛନ୍ତି।
लोग चाहते जल्दी जल्दी जल्दी, नागरिक चाहते हैं कि जल्दी जल्दी वैक्सीन ले और हम कोरोना मुक्त हो। कमी तो है, 2-3 दिन में सेकेंड राउंड वाले को भी देना मुश्किल हो जाएगा।
अन्य किसी वैक्सीन की तरह साधारण तौर पे उपलब्ध होनी चाहिए और लोगों का हक है, उन्हें ये वैक्सीन लगनी चाहिए।
ଦେଶରେ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ଭିନ୍ନ ଭିନ୍ନ ଭାଗରେ ଦିଆଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି ଯେ ରାଜ୍ୟଗୁଡ଼ିକର ଆବଶ୍ୟକତା ଅନୁଯାୟୀ ଟିକା ପଠାଯାଉଛି। କୌଣସି ରାଜ୍ୟରେ ଟିକା ଅଭାବ ହେବ ନାହିଁ ବୋଲି ଡକ୍ଟର ହର୍ଷବର୍ଦ୍ଧନ ଜୋର ଦେଇ କହିଛନ୍ତି। କୋଭିଡ ସଂକ୍ରମଣର ହାର ଦ୍ରୁତଗତିରେ ବଢ଼ୁଥିବାକୁ ଦେଖି ରାଜ୍ୟଗୁଡ଼ିକ ଅଧିକ ଟିକା ଦାବି କରୁଛନ୍ତି, ଯେପରିକି ସେମାନେ ଅତି କମ୍ରେ 7 କିମ୍ବା ତାଠାରୁ ଅଧିକ ଦିନ ପାଇଁ ଟିକା ମହଜୁଦ ରଖିପାରିବେ ଆଉ ସେ ନେଇ ପ୍ଲାନ୍ କରିପାରିବେ। ସେପଟେ କିନ୍ତୁ କେନ୍ଦ୍ର ସରକାର କେବଳ ରାଜ୍ୟର ଆବଶ୍ୟକତା ଅନୁସାରେ ଶେଷ ମୁହୂର୍ତ୍ତରେ ଟିକା ପଠାଉଥିବାରୁ ରାଜ୍ୟଗୁଡ଼ିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଏବେ ରାଜନୈତିକ ମୁଦ୍ଦା ହେଲାଣି। ଭୁବନେଶ୍ୱରରୁ ଅମିରଞ୍ଜନ ସିଂ, ସମୀକ୍ଷା ପଟ୍ଟନାୟକ, ପ୍ରଶାନ୍ତ ସ୍ୱାଇଁଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।